ଏବେ ବି ପାଣି ଘେରରେ ଖୋର୍ଦ୍ଧା ବ୍ଲକର ଓରବରସିଂ, ବ୍ରଜମୋହନପୁର, ନରଣଗଡ଼ ପଞ୍ଚାୟତର 15ରୁ ଅଧିକ ଗାଁ। 8 ଦିନ ହେଲାଣି ଗାଁରୁ ପାଣି ଛାଡୁନି। ଓରବରସିଂ ପଞ୍ଚାୟତର ହିରିମୂଳ, ଡିହଖଳା, ଓରବରସିଂ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବ୍ରଜମୋହନପୁର ପଞ୍ଚାୟତର ଶରଧାପୁର ଗାଁ ଦାଣ୍ଡରେ 12 ଫୁଟର ପାଣି, ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ନରଣଗଡ଼ ପଞ୍ଚାୟତର ଓରମି, ମାନପୁର, କରମପଡ଼ାର କୁରମପଡ଼ାର ସ୍ଥିତି ସଙ୍ଗୀନ। ହେକ୍ଟର ହେକ୍ଟର ଚାଷ ଜମିରେ 15 ଫୁଟ ଉଚ୍ଚତାର ବନ୍ୟା ପାଣି ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି। ତେବେ ଓରବରସିଂ ପଞ୍ଚାୟତ ଡିହଖଳା ଗାଁରେ କିଭଳି ସ୍ଥିତି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ରାଜନଦୀର ବନ୍ୟା ପାଣି ପ୍ରଭାବରେ ଓରବରସିଂ ପଞ୍ଚାୟତର 3 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଅଛୁ ଡିହଖଳା ଗ୍ରାମ ନିକଟରେ ଏବଂ ଏଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବାରୁ ଡିହଖଳା ଗାଁ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି। ଇଏ ହେଉଛି ଡିହଖଳା ଗାଁର କରାଳ ଦୃଶ୍ୟ। ଆପଣ ଦେଖୁଥିବେ, ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଶସ୍ୟକ୍ଷେତ୍ର ପାଣିରେ ବୁଡ଼ିଛି ଏବଂ ସମ୍ପୂର୍ଣ୍ଣ ଗାଁ ଦାଣ୍ଡ ମଧ୍ୟ ପାଣିରେ ବୁଡ଼ିଛି, ଘର ମଧ୍ୟ ପାଣିରେ ବୁଡ଼ିଛି।
7-8 ଦିନ ହେଲା ପୁରା ଜଳବନ୍ଦୀ ଭିତରେ ଆମେମାନେ ସମସ୍ତେ ଅଛୁ। ଆଉ ବିଶେଷ କରି ଗଭର୍ଣ୍ଣମେଣ୍ଟଙ୍କର ଯାହା ସୁବିଧା ବି ମିଳୁଛି, ଆଉ ରନ୍ଧା ଖାଦ୍ୟ ଗୋଟିଏ ଟାଇମ୍ ମିଳୁଛି, 2 ଟାଇମ୍ ମିଳୁଛି ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି 2 ଟାଇମ୍ରେ ରନ୍ଧା ଖାଦ୍ୟ ଆମମାନଙ୍କ ପାଖରେ।
ଯାତାୟାତ ପାଇଁ ଗୋଟିଏ ସୁବିଧା ତ ଡଙ୍ଗା, ପାଣିରେ ପଶିକି ଆସିବା ସମ୍ଭବ ନୁହେଁ। ତାପରେ ଲୋକମାନେ ନିଶ୍ଚିତ ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ଆଗାମୀ ଦିନ ପାଇଁ କିଛି ପ୍ରଶାସନିକ ସୁବିଧା ଯଦି ମିଳିପାରନ୍ତା, ଲୋକମାନେ, ଚାଷୀମାନେ, ଏ ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରନ୍ତେ।
ସହଯୋଗର ହାତ ବଢ଼େଇଛନ୍ତି ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି, କିଛି ସାମାଜିକ ସଂଗଠନ ପକ୍ଷରୁ ସହଯୋଗର ହାତ ବଢ଼ାଯାଇଛି। ବନ୍ୟା ବିପନ୍ନମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଡଙ୍ଗାର ଅଧିକ ଆବଶ୍ୟକତା ରହିଛି, ଗୋଖାଦ୍ୟର ଆବଶ୍ୟକତା ରହିଛି ଏବଂ ପଲିଥିନ୍ର ମଧ୍ୟ ଆବଶ୍ୟକତା ରହିଛି। ଆମେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା, ସେ ନ୍ୟୁଜ୍ 7 ମାଧ୍ୟମରେ ସେମାନେ ଯଥାସମ୍ଭବ ବନ୍ୟା ଯେଉଁ ବିପନ୍ନ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଯଥାସମ୍ଭବ ସହାୟତାର ହାତ ବଢ଼ାନ୍ତୁ। ଡିହଖଳାର କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।